ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ମୁଁ ରେଡି ହେଇଗଲିଣି ଆଉ ମୁଁ ଯାହାକି ଫାର୍ଷ୍ଟ ବ୍ଲଗରେ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଯାଉଛି ଆଜି ପୁଷ୍ପା 2 ମୁଭି।
ମୁଁ ବି ରେଡି ହେଇଗଲି ପୁଷ୍ପା 2 ଦେଖିବା। ଆଉ ଝୁକେଗା नहीं, ପୁରା ଏକ୍ସାଇଟେଡ ଅଛୁ ଆମେ ଯିବା ଲାଗି ପୁଷ୍ପା।
ନାଇଁ, ମୋର ସେମିତି କିଛି ନାହିଁ। ମୁଁ ଯାଉଛି ଆଉ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ମୁଁ ଏମିତିରେ ବି ଘରେ ମୋର ୱାଇଫାଇ ଲାଗିଛି, ମୁଁ ସବୁ କିଛି ଦେଖିଥାଉଛି। ଆଉ ହବି କହିଲେ ତ ଚାଲ ଯିଆ। ଆଉ ପିଲାମାନେ ମଧ୍ୟ ପୁରା ଯିବାକୁ ତାଙ୍କର ଇଚ୍ଛା। ତାଙ୍କ ସ୍କୁଲର ସାଙ୍ଗସାଥି ମାନେ ସବୁ ଯାଇକି ପଳେଇ ଆସିଲେଣି, ତ ଆମେ ଆଗା ଯାଇନଥିଲୁ କହି ମୁଁ କହିଲି ହଉ ଚାଲ ଯିବା। ଆଉ ଏମିତିରେ ବି ମୁଁ ଯିବାର ଆଗରେ
ଆଜି ମୌସୁମୀ କି ବଢିଆ ଦେଖାଯାଉଛି ନାଇଁ କି ପୁରା?
ଏ ଭାଇ। ତ ସାଙ୍ଗମାନେ, ଆଉ ଆଜିର ବ୍ଲଗଟା ନା ଆପଣମାନେ ସ୍କିପ୍ ନ କରିକି ପୁରା ଦେଖିଲେ ଜାଣିବେ ଯେ ଆମେ ସିନେମା ହଲରେ ମଧ୍ୟ ଯାଇକି କଣ କଣ ଖାଉଛୁ ଆଉ କେମିତି ଭାବରେ ଏନ୍ଜୟ କରୁଛୁ। ଆଉ ମୁଁ ଭଗବାନଙ୍କୁ ଗୋଟେ ପ୍ରେ କରୁଛି ଯେ ଭଗବାନ ମତେ ଗୁଗଲ ବିଜାର ନ କରୁ। ଲୋକମାନଙ୍କୁ ମାନେ ମୋ ଉପରେ ମତେ ସବୁ ଅନେଇବେ ନା, ଗୁଗଲ ଯଦି କାନ୍ଦିଲା କରିଲା କହିଲେ ସେଇଠି ସମସ୍ତର ମଜା ପୁରା କିରକିରା ହେଇଯିବ।
ସେଥିପାଇଁ କହି ଚାରିଟା ସିଟ୍ ଆଉଥରେ ଯାଇ ମୁଁ ଆଉ ଗୋଟେ ସିଟ୍ ବୁକିଂ କଲି। ଆଉ କଣ କରିବା, ନହେଲେ ପିଉ ବହିବନି କହୁଛି, ଆଗେ ଝିକା ଝିକି ହବ। ସେଥିପାଇଁ କହି ଚାରିଟା ଆମେ ବୁକିଂ କରିଦେଲୁ ସିଟ୍। ମାତ୍ର ମୋର ଧ୍ୟାନ ମୌସୁମୀ ଉପରୁ ଆଉ ଯାଉନି ଆଉ।
ଆବା।
ଆଜି
ଭାଇ ନା କଣ? ହଉ ତ ସାଙ୍ଗମାନେ, ମୁଁ ସିନେମା ହଲ ଯାଇ ଆପଣମାନଙ୍କୁ ଦେଖଉଛି ହେଲା।
ଆଜି ପୁଷ୍ପା 2 ପୁରା ଆଜି ଯୋଉ ଲାଗିବ ନା, ପୁରା ଆଜି ପୁରା ପୁଷ୍ପା ମୁଆ ପୁଷ୍ପା କହିଲେ ଯାଉଛି, ଝୁକେଗା नहीं ସାଲା।
ଆଉ ମୁଁ କଣ ଶ୍ରୀବଲ୍ଲୀ?
ଆଉ ସାଙ୍ଗମାନେ, ଆପଣମାନେ ମିସ୍ କରିବେନି।
ହଉ, ଆମେ ଦି ଜଣ ନା ପୁଷ୍ପା ଆଉ ଶ୍ରୀବଲ୍ଲୀ ହେଇଛୁ। ଆପଣ କଣ କହିବୁ, ମାନେ କଣ କହିବ ଦେଖିବା ଆଉ ଯେ କମେଣ୍ଟରେ ଜଣେଇବ ଯଦି ପୁଷ୍ପା ଶ୍ରୀବଲ୍ଲୀ ଭଳିଆ ଲାଗୁଛି ନା ନାହିଁ ହେଲା। ଆଉ ଇଏ ତ ଆଜି ରୋମାଣ୍ଟିକ ମୁଡରେ ପୁରା ଅଛି ମତେ ଦେଖିଦେଇକି, ତ ଦେଖିବା ଆଉ ହେଲା। ତ ଆପଣ ମାନେ କମେଣ୍ଟରେ ମତେ ଜଣେଇବେ ହେଲା।
ତ ସାଙ୍ଗମାନେ, ଆଜି ମିସ୍ କରିବେନି ଭିଡିଓଟା, ଦେଖନ୍ତୁ। ଆମେ ଯାଉଛୁ, ଆହୁରି ଭରପୁର ଏନ୍ଜୟ ହବ ଆମର ଆଜି ପୁରା। ପିଲାମାନଙ୍କୁ ନେଇ ଯାଉଛି, ତ ଆଜିର ଭିଡିଓଟା ଆହୁରି ପୁରା ତଡ଼ାକଟା ବରାକଟା ମଜାଦାର ହବ। ତ ଚାଲନ୍ତୁ, ଏବେ ବାହାରୁଛୁ ଆମେ ଏବେ ହେଲା।
ତ ଏବେ ଆମେ ପଳେଇ ଆସିଲୁ, ଦେଖନ୍ତୁ ଗେଟ୍ ବଜାର। ଆଉ ଗେଟ୍ ବଜାରରେ ଆଗା ଆମର ଅଛି ସିନେମା ହଲ୍। ତ ସାଙ୍ଗମାନେ, ସେତେବେଳେ ଆଗା ସିନେମାର ଛୁଟି ହେଇଯାଇଥିଲା ଗୋଟେ ଟ୍ରିପ୍ର, ଇଭିନିଂ ଟ୍ରିପ୍ଟାର। ତ ସେଇଟା ଆଗା ସବୁ ବାହାରେ ମାନେ ଗହଳି ଥିଲା, ବହୁତ ଭିଡ଼ ଥିଲା। ଆଉ ତାପରେ ଆମର ଯିବାର ଟାଇମିଂ ହେଇଯାଇଥିଲା 7ଟା ବେଳେ, ତ ଆମେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ବମ୍ବେ ସିନେମା। ଆଉ ଆମେ ପଶିଗଲୁ। ହବି ଭଲି ସେମାନେ ପୋଷ୍ଟର ଯାକ ଏତେ ବଢ଼ିଆ ବଢ଼ିଆ ଲଗେଇଥିଲେ, ତ ସେସବୁ ହବି ବଢ଼ିଆ ଦେଖାଉଥିଲେ। ତାପରେ ଆମେ ସେଇଠି ଛିଡ଼ା ହେଇକି ଟିକେ ଫଟୋ ସୁଟ୍ କଲୁ। ଆଉ ମୁଁ ଆହୁରି ମୋର ତିନିଟା ପିଲା ଦେଖନ୍ତୁ, ଆଉ ଆମେ ସମସ୍ତେ ବାହାରି ତ ଯାଇଥିଲୁ ସିନେମା ଦେଖିବା ପାଇଁ। ଗୁଗଲ ମଧ୍ୟ ସବୁ ଲାଇଟିଂ ଦେଖି ସିଏ ବି ବହୁତ ଖୁସି ହେଇଯାଉଥିଲା ଆଉ ତାକୁ ବି କିଛି ନୂଆ ଦେଖିବାକୁ ମିଳିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ ଲାଇନରେ ଜଗିଲୁ। ଆଉ ସେତେବେଳେ ତ ସମସ୍ତର ଏଣ୍ଟ୍ରିଟା ଥିଲା ନା, ତ ସେଥିପାଇଁ ଟିକଟ ଚେକ୍ କରିବା ପାଇଁ ଏମିତି ଲାଇନରେ ଜଗିବାକୁ ପଡ଼ୁଛି। ଆଉ ଜଗିକି ଆସ୍ତେ ଆସ୍ତେ ଜଣେ ଜଣେ ପଶିଲା ପରେ ଆଉ ଆମେ ମଧ୍ୟ ପହଞ୍ଚିଗଲୁ ସେ ଭିତରକୁ ଯାଇକି। ଆଉ ଆଙ୍କେ ସବୁ ମାନେ ଯେଉଁ ଟିକଟ ଚେକ୍ କରୁଛନ୍ତି ବଡ଼ିଗାର୍ଡ଼ ସବୁ, ଆଉ ଆମକୁ ମଧ୍ୟ ଚେକ୍ କରୁଛନ୍ତି। ମାନେ ଭିତରେ ଯେଉଁ ପୁଡ଼ିଆ ଫୁଡ଼ିଆ ସେସବୁ ଏଲାଉ ନାହିଁ ନା, ତ ସେଥିପାଇଁ ତାଙ୍କେ ଭଲସେ ଚେକ୍ କରିକି, ମୁଁ ବି ପର୍ସ ନେଇଯାଇଥିଲି, ଗୁଗଲର କ୍ଷୀର ବୋଟଲ ଥିଲା କହିକି, ତ ସେଇଟା ମଧ୍ୟ ଚେକ୍ କଲା। ଆଉ ଏଇଟା ହେଉଛି ଆମର କ୍ରିସମାସ୍ ଟ୍ରିଟା। ଆଉ ସିନେମା ହଲ୍ ଭିତରେ ନା ବଢ଼ିଆ ଏଇଟା ଗୋଟେ ସାଇଡ଼ରେ ସଜେଇକି ଏମିତି ରଖିଥିଲେ। ଆଉ ମୁଁ ସେଇଠି ମଧ୍ୟ ଟିକେ ଛିଡ଼ା ହେଇ ସୁଟିଂ କରିଦେଲି, ଆପଣମାନଙ୍କୁ ମଧ୍ୟ ଦେଖନ୍ତୁ ଟିକେ। ଆଉ ଏଇଟା ରହିଲା ଆମର ପୁଷ୍ପା ହିରୋ, ତ ତାର ମଧ୍ୟ ଭିତରେ ଗୋଟେ ଛୋଟିଆ ପୋଷ୍ଟର ଲାଗିଥିଲା, ସେଇଠି ବି ଆମେ ଛିଡ଼ା ହେଇକି ଟିକେ ଫଟୋ ସୁଟ୍ କଲୁ। ଆଉ ମୋ ପୁଅର ତାର ମାନେ ମିଶିକି ଆମେ ଦୁଇ ଜଣ ତାର ଭଳିଆ ଟିକେ ଗେଟଅପ୍ରେ ଛିଡ଼ା ହେଇକି ଟିକେ ଏମିତି ଦେଖେଇଦେଲୁ ଆଉ ପୁଷ୍ପା ରାଜ କହିକି। ଆଉ ତାପରେ ଭିତରକୁ ଯିବା ପାଇଁ ଆରମାନ ପୁରା ଫୁଲ୍ ଚନ୍ଦ୍ରାରେ ବାହାରି ପଡ଼ୁଛି ହେଲା। ସେ ଜାଣିନି କୋଉପଟେ ଯିବାର, ଯାଇକି ସେ ୱାସରୁମ୍ର କବାଟଟାକୁ ସେ ଝିକୁଥିଲା। ମୁଁ କହିଲି ନାଇଁ ନାଇଁ, ସେପଟେ ନାଇଁ, ସେପଟେ ନାଇଁ, ଏପଟେ ଆସେ କହିବାରୁ ଏପଟେ ଯାଇକି ଆଉ ଥରେ ଆମେ ପଶିଲୁ ଭିତରେ। ଦେଖନ୍ତୁ, ତ ହଲ୍ରେ ପଶିଲା ପରେ, ସିଟ୍ରେ ବସିଲା ପରେ ତ ପୁଷ୍ପାର ଏଣ୍ଟ୍ରି ହେଇଗଲା, ସିନେମା ଷ୍ଟାର୍ଟ ହେଇଗଲା। ତ ଏଇଟା ହେଉଛି ମେନ୍ ସିନ୍ଟା, ମାନେ ଫାର୍ଷ୍ଟ ସିନ୍ଟା। ତାପରେ ଦେଖିଲା ପରେ ହବି ଅଧାରେ ଆଗା ଉଠିକି ଯାଇ ତାକୁ ଥଣ୍ଡା ଲାଗିଲା। ଭିତରେ ଏସି ଲାଗିଛି, ଆହୁରି ବାହାରେ ମଧ୍ୟ ଥଣ୍ଡା ଲାଗୁଥିଲା। ତ ସେଇଠି ନା ଏବେ ବହୁତ ଗୁଡ଼ିକ ସ୍ନାକ୍ସ ମିଳୁଛି, ବଟ୍ ମାନେ ସେଇଠୁ ଆଗା କିଣିକି ଆପଣମାନେ ଖାଇପାରିବେ ହେଲା।
ହଲ୍ରେ ଆଗା। ଆଉ ବାହାରୁ କିଛି ମଧ୍ୟ ଏଣ୍ଟ୍ରି ହେବନି ସେ ଭିତରେ। କୁକିସ୍ ଆହୁରି ପେଷ୍ଟ୍ରି, ଆଉ ଏଇଟା କ'ଣ ପାପଡ଼ ନା କ'ଣ କହୁଛନ୍ତି, ହଁ, ନିମକି ପାପଡ଼। ଆଉ ଏଇଟା ହେଉଛି କଫି। ଆଉ କଫି ଦେଖନ୍ତୁ, ହବି ନେଇ ପଳେଇ ଆସିଲେ। ମୋତେ ପଚାରିଲା, ତୁ ପିଇବୁ? ମୋତେ ଟିକେ କଫି ପିଇବାକୁ ଏତେ ଇଚ୍ଛା ନାହିଁ ହେଲା। ମୁଁ ଚା ବି ପିଏନି ଅଧିକାଂଶ, ମୋତେ ଏସବୁ ଇଚ୍ଛା ନାହିଁ। ସିଏ ଆଗା ଗୋଟେ ନେଇକି ଆସିଲା, ପିଇଲା। ତାପରେ ହବି ଯାଇକି ପପକର୍ଣ୍ଣ ଆଣିବା ପାଇଁ ଗଲେ। ମାନେ ଆମେ ଇଣ୍ଟରଭେଲ୍ ଯାଇ ଜଗିଲୁନୁ, ହବି ଯାଇକି ନେଇ ପଳେଇ ଆସିଲେ। କାହିଁ କାରଣ ବେଶୀ ଭିଡ଼ ରହିଥାଏ ନା ଇଣ୍ଟରଭେଲ୍ରେ, ତ ସେଥିପାଇଁ ଆଗରୁ ହିଁ ନେଇ ପଳେଇ ଆସିଲେ ପପକର୍ଣ୍ଣ ଆହୁରି କୋଲ୍ଡ ଡ୍ରିଙ୍କ। ମୋତେ ପଚାରିଲେ, ପେଷ୍ଟ୍ରି ଆଣିବ ନା କ'ଣ? ମୁଁ କହିଲି, ନାଇଁ ନାଇଁ, ମୋ ସିନେମା ଦେଖିବାକୁ ଆଇଛୁ କହିଲେ ପପକର୍ଣ୍ଣ କୋଲ୍ଡ ଡ୍ରିଙ୍କ ଟିକେ ପାଟିଟା ଶୁଖିଲା ଶୁଖିଲା ଲାଗିବ, ତ ସେଥିପାଇଁ କୋଲ୍ଡ ଡ୍ରିଙ୍କ ପପକର୍ଣ୍ଣ ଆଗା ଆମେ ମଗେଇଥିଲୁ। ଆଉ ସେଇଠି ଦେଖନ୍ତୁ, ପୁରା ଖାଲି ଅଛି ନା। ହବି ନା ଅଧ ସିନେମାରୁ ଯାଇ ନେଇ ପଳେଇ ଆସିଲେ ସବୁ। ତାପରେ ଆମେ ଭିତରେ ବସିକି ଆଉ ବହୁତ ବଢ଼ିଆ ଏନ୍ଜୟ କରି କରି ପପକର୍ଣ୍ଣ ଆଉ କୋଲ୍ଡ ଡ୍ରିଙ୍କର ମଜା ନେଲୁ। ଆଉ ଦେଖନ୍ତୁ, ମୁଁ ଗୋଟେ ସିପ୍ ମଧ୍ୟ ନେଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା, ଝାଇଁ ଝାଇଁଆ ଆହୁରି ଥଣ୍ଡା ଗରମ ପୁରା ବଢ଼ିଆ ଲାଗୁଥିଲା। ମାନେ ପଦାରେ ତ ଗରମ ହାଉ ହାଉ ଲାଗୁଛି, ଭିତରକୁ ଗଲେ ଟିକେ ଏସି ଲାଗୁଛି, ଆହୁରି ଥଣ୍ଡା, ଇଆଡ଼େ ଉପରରୁ ଆହୁରି କୋଲ୍ଡ ଡ୍ରିଙ୍କର ଥଣ୍ଡା। ତ ମୁଁ ବହୁତ ଏନ୍ଜୟ କରି ପପକର୍ଣ୍ଣ ଆଉ କୋଲ୍ଡ ଡ୍ରିଙ୍କ ଖାଇଥିଲି। ଆଉ ଏ ଗୁଲି ପିଲାଟା ନା ମୋତେ ପୁରା ହଇରାଣ କରିଦେଲା ସାଙ୍ଗମାନେ, ଜାଣିଛନ୍ତି ନା? ପୁରା ଏତେ ବିଜାର କରୁଛି ସିଏ ମୋତେ ହଲ୍ରେ ସେ ଖାଇବାଟାକୁ ନେଇକି। ଦେଖନ୍ତୁ କେମିତି ଝିକା ଝିକି କରିକି ଯେଉଁ ବାଡ଼ା ପିଟା ସେ ଭିତରେ, ଆଉ ପୁରା ଏପଟକୁ ପଳାଉଛି, ସେପଟକୁ ପଳେଇ ଆସୁଛି, ଆଉ ରଖେଇ ଦଉନି ପୁରା ସିନେମା ଦେଖିବାରେ। ସେ ଟିକେ ବିଜାର ମାନ୍ତର ସେ ମୋତେ କଲା। ତାପରେ ଦେଖନ୍ତୁ, ତା ପାଟି ଖାଲି ହଉ ହଉ ଗୋଟେ ଗୋଟେ ମାରିବାକୁ ପଡ଼ୁଛି। ପାଟି ଟିକେ ଖାଲି ହଉ ହଉ ଯଦି ରହିଗଲ କହିଲେ ପୁରା ଝିକା ଝିକି। ଦେଖନ୍ତୁ କେମିତି ବକେଟଟାକୁ କେମିତି ଝିକି ଦେଉଛି। ଆଉ ତା ଭାଇ ଭଉଣୀ ମଧ୍ୟ ତାକୁ ବହୁତ ଗେଲ ଦୁଲାର କରିକି ରଖିଲା। ଆଉ ଏଇଟା ଦେଖନ୍ତୁ, ସେ ଝିକି ଦେଉଛି କହି ମୁଁ ଏପଟେ ଆଣି କୋଲ୍ଡ ଡ୍ରିଙ୍କଟା ଲୁଚେଇ ରଖିଲା ଆଉ ସେ ମୋ ହାତରେ ଆଉ ନଜର କରି I ଏଇଟା ବୋଇଲେ ଝିକା ଝିକି କଲା। ଲାଷ୍ଟରେ ନା ସିଏ ପିଇବା ପାଇଁ ଟ୍ରାଏ କରୁଛି, ଏମିତି ପିଇ ଦଉଛି ଆଗା ହେଲା। ମୁଁ ଏତେ ହସୁଥିଲି ଦେଖିକି, ହବି ମଧ୍ୟ ତାକୁ ଦେଖିକି ଏତେ ହସୁଥିଲା। ଦେଖ କେମିତି ଟାଣିବ ଏବେ ସିଏ ନା, କେତେ ଜୋର ଜୋରରେ ଟାଣି ଦଉଛି ଦେଖନ୍ତୁ। ମୁଁ ଭାବିଲି ଝିକି ପାରିବନି, ତାକୁ ଆସୁନି। ତାପରେ ପିଇଲା ପରେ କେଡ଼େ ସୁନ୍ଦର ଆଉ ଥର ଷ୍ଟ୍ରଟା ରଖିଥିଲା, ତାପରେ ଆଁ କରିଦବ। ଦେଖନ୍ତୁ ଏବେ ଖାଇବା ଲାଗି। ତାପରେ ଖାଇଲା ପରେ ସେ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ସେ ଖାଉଛି, ଆଉ ତା ପାଟି ଆଉ ଖାଲି ହବାର ନାହିଁ କି ଘାପା ଘାପ ଖାଇଦଉଛି ହେଲା। ତାପରେ ମୋ ଆରମାନ ମଧ୍ୟ ବହୁତ ଖୁସି ଥିଲା ସାଙ୍ଗମାନେ, ଜାଣିଛନ୍ତି ନା? ବାବା ଆମକୁ ନେଇକି ଆସିଲେ ଆଉ ସିନେମା ଦେଖିବା ପାଇଁ ପପକର୍ଣ୍ଣ କିଣିଦେଲେ, କୋଲ୍ଡ ଡ୍ରିଙ୍କ କିଣିଦେଲେ। ବାବା ବହୁତ ମଜା ଆ ରହା ହେ କହିକି ସେ ପୁରା ଖୁସି ହେଇଯାଉଥିଲା। ଆଉ ପିଲାମାନେ ନା ସାଙ୍ଗମାନେ, ଛୁଟି ହେଲା ପରେ ନା ଏମିତି ଟିକେ ଓକେସନରେ ନହେଲେ ସିନେମା ଦେଖିବାକୁ, ନହେଲେ କେଉଁ ପାର୍କ ଫାର୍କ ଟିକେ ବୁଲିବାକୁ ନେଇଗଲେ ନା ତାଙ୍କେ ବହୁତ ଖୁସିରେ ରହୁଛନ୍ତି, ବହୁତ ଭଲରେ ରହୁଛନ୍ତି। ଆଉ ସେଥିପାଇଁ ଆପଣମାନେ ମଧ୍ୟ ଏମିତି ଟାଇମ୍ ଦିଅନ୍ତୁ ପିଲାମାନଙ୍କୁ, ବହୁତ ଭଲ ଲାଗିବ। ଆଉ ମୁଁ ଯେମିତି ଆଙ୍ଗୁଠା ଦେଖେଇଲି ନା, ଏଇଟା ଠେଙ୍ଗା ନାହିଁ ହେଲା, ମୋ ଭିଡ଼ିଓ ଲାଇକ୍ କର କହି ମୁଁ କହିଲି। ତାପରେ ମୋ ହବି ଖାଇଲା, ସେ କହିଲା କି ମୋର ଟିକେ କିଏ ଦେଖଉନ ନାଇଁ, ତମେ ସବୁ ଆଉ ଦଉଛ। ମୁଁ କହିଲି ହଉ ହଉ ଦିଅ, ଆଉ ଦେଖେଇ ଦଉଛି କହିବାରୁ ତାଙ୍କୁ ମଧ୍ୟ ଟିକେ ଦେଖେଇଦେଲି। ଆଉ ସିଏ ମଧ୍ୟ କୋଲ୍ଡ ଡ୍ରିଙ୍କ ସିଏ ହେଲେ ପିଇଲା, ତାର ବି ଖୁସି ଟିକେ। ଆଉ ତାପରେ ହବିକୁ ସୁଟ୍ କଲା ପରେ ଆମେ 2 ଜଣ ଟିକେ ଫଟୋ ସୁଟ୍ କରିଦେଲୁ, ଗୋଟେ ୟାଦଗାର ରହିବ ଆମର, ଗୋଟେ ସେଲ୍ଫି ନେଇଗଲୁ। ତାପରେ ଦେଖନ୍ତୁ, ପିକ୍ଚର ଏଣ୍ଡ ହେଇଗଲାଣି ଆଉ ବ୍ଲାଷ୍ଟ ସିନ୍ଟା ଲାଷ୍ଟ ତାର। ଆଉ ଏ ସିନ୍ଟା ପରେ ପୁଷ୍ପା ପାର୍ଟ 3 ଆସିବ, ଆଉ ସେଇଟା ମଧ୍ୟ ଟ୍ରେଲର ଦେଖେଇଦେଲା। ତାପରେ ଆମେ ଘରକୁ ପଳେଇ ଆସିବା ପାଇଁ ସବୁ ଉଠିଲୁ ଆଉ ସବୁ ହଲ୍ ଖାଲି ହେଲାଣି। ତାପରେ ଦେଖନ୍ତୁ, ଏ ସିନ୍ଟା ସରିଲା ପରେ ଟ୍ରେଲର ଦେଖେଇଲା ପୁଷ୍ପା ପାର୍ଟ 3। ଆଉ ପାର୍ଟ 3ରେ ଦେଖେଇବ ଭିଲେନ୍ କିଏ। ଆଉ ପିଉ ଆଉ ଗୁଗଲ ନା ସାଙ୍ଗମାନେ ବହୁତ ବଢ଼ିଆ ନିଦ କାଢ଼ି ଦେଇଥିଲା। ଆଉ ଘରୁ ଆସିଲା ପରେ ଗୁଗଲ ମୋତେ ଯାହା ବିଜାର କରିଥିଲା ଆଉ କହିବାକୁ ନାହିଁ। ଶୋଇଥିଲା ଗାଟିକି। ଘରୁ ଆସିଲା ବେଳକୁ ତ ଲଗଭଗ 11ଟା ଅଧେ ହେଇଗଲାଣି। ଆଉ ସିଏ ଶୋଇଲାନି କିଛି ନାହିଁ। ମୁଁ ପୁରା ଗୋଟେ ଘଣ୍ଟା ରାତି ଯାଇ ପୁରା ଚେତା ଥିଲି। ତାପରେ ଦେଖନ୍ତୁ, ଆମେ ଟୋଟୋରେ ବସି ପଡ଼ିଲୁ ଘରକୁ ଯିବା ପାଇଁ। ରୋଡ଼ ପୁରା ନିଛାଟିଆ ଆଉ ବର୍ଷା ମଧ୍ୟ ପଡ଼ୁଥିଲା ସାଙ୍ଗମାନେ, ଜାଣିଛ ନା? ଲଘୁଚାପ ଧରିଥିଲା କହି ବର୍ଷା ମଧ୍ୟ ହେଉଥିଲା। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।